ପିଲାମାନେ, ଶୁଭ ସକାଳ। ପିଲାମାନେ, ମଠଡିହ କ୍ଲଷ୍ଟରର ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ୩ୟ ଶ୍ରେଣୀ ଜଣାଅଜଣା ବହିର ଡାକଘର ବିଷୟରେ ପଢ଼ିବା।
ପିଲାମାନେ, ତୁମେ ଗାଁରେ ଥିବା ଡାକଘର ବା ପୋଷ୍ଟ ଅଫିସ୍ ନିଶ୍ଚୟ ଦେଖିଥିବ। ଆଜି ଆମେ ସେଇ ଡାକଘର ବା ପୋଷ୍ଟ ଅଫିସରେ କ'ଣ ସବୁ କାମ ହୁଏ, କ'ଣ ସବୁ ସେଠି ବିକ୍ରି ହୁଏ ବା ସେଠି ଆମେ କ'ଣ ସବୁ ସୁବିଧା ପାଇପାରିବା, ସେ ବିଷୟରେ ଆମେ ଜାଣିବା। ପିଲାମାନେ, ଆଜି ଆମେ ଡାକଘରର କାମ ବିଷୟରେ ପଢ଼ିବା। ପିଲାମାନେ, ତୁମେ ଖୁସି ତ? ହଁ।
ହଁ ପିଲାମାନେ, ମୁଁ ତୁମକୁ ଡାକଘର ବିଷୟରେ ଗୋଟିଏ ଗପଟିଏ କହୁଛି, ତୁମ ବହିରେ ଅଛି। ପିଲାମାନେ, ତୁମେ ଏହାକୁ ମନ ଦେଇ ଶୁଣ। ଡାକଘର। ଦିନ ଦ୍ୱିପହର ବେଳ। ବୁଢ଼ୀ ଗାଁ ଦାଣ୍ଡରେ ଚାଲିଥାଏ। ପଛରୁ ଡାକ ଶୁଭିଲା, ଚିଠି ନିଅ ଚିଠି, ଚିଠି ନିଅ ଚିଠି। ଗାଁ ଡାକ ପିଅନ ବୁଢ଼ୀ ହାତକୁ ତା ପୁଅ ଚେମା ପାଖରୁ ଆସିଥିବା ଲଫାପା ଖଣ୍ଡକ ଦେଲା। ତାପରେ ତା ବ୍ୟାଗରୁ କଳା ଡବାଟି ବାହାର କଲା। ବୁଢ଼ୀର ବାଁ ହାତ ବୁଢ଼ା ଆଙ୍ଗୁଠିର ଟିପ ଚିହ୍ନ ନେଇ କାଗଜ ଚିରିକୁଟି ସହିତ 5ଟି 100 ଟଙ୍କିଆ ନୋଟ ବୁଢ଼ୀକୁ ଦେଲା। ଟଙ୍କାକୁ କାନିରେ ବାନ୍ଧି ବୁଢ଼ୀ ଚିଠିକୁ ବହେ ଗେଲ କଲା।
ବୁଢ଼ୀ ନାକ ସିଧା ଚାଲିଲା ନାରଣ ପାଖକୁ। ନାରଣଟି ପାଠୁଆ ପିଲା, ଭାରି ଭରସା ତା ଉପରେ। ଚିଠି ପଢ଼ି ଚେମାର ଭଲ ଖବର ଶୁଣାଇଲା। କାନିରୁ ଟଙ୍କା ଫିଟାଇ ଚେମା ବୋଉ ନାରଣକୁ ଚୁପଚାପ କହିଲା, ନାରଣ, ଟଙ୍କାତକ ତୋ ପାଖରେ ଥାଉ, ମୋର ତ ଏକୁଟିଆ ଘର, କେତେବେଳେ କ'ଣ ହେବ। ନାରଣ କହିଲା, ଖୁଡ଼ୀ, ଟଙ୍କା ମୋ ପାଖରେ ରହିବା ଅପେକ୍ଷା ଡାକଘରେ ରହିବା ନିରାପଦ। ତା ଛଡ଼ା ଏଥିପାଇଁ ତୁମକୁ ସୁଧ ବି ମିଳିବ। ଚାଲ, ମୁଁ ତୁମ ନାଁରେ ସଞ୍ଚୟ ବହିଟିଏ ଖୋଲିଦେବି ଡାକଘରେ। ଡାକଘରେ ପହଞ୍ଚି ବୁଢ଼ୀ କେତେ କ'ଣ ଦେଖିଲା। ତାପରେ ସଞ୍ଚୟ ବହି ଧରି ନାରଣ ସହ ଘରକୁ ଫେରିଲା।
ହଁ ପିଲାମାନେ, ଏବେ କିଛି ଉତ୍ତର କୁହ। ବୁଢ଼ୀ ପାଖରେ ତା ପୁଅ ଚେମାର ଚିଠି କିପରି ଆସି ପହଞ୍ଚିଲା? ବୁଢ଼ୀ ପାଖରେ ତା ପୁଅର ଚେମାର ଚିଠି ଡାକଘର ସାହାଯ୍ୟରେ ଆସି ପହଞ୍ଚିଲା। ଡାକଘରକୁ ତା ପୁଅ ଚେମାର ଚିଠି ଆସିଲା। ଡାକ ପିଅନ ବୁଢ଼ୀକି ଆଣି ତା ପୁଅ ଚେମାର ଚିଠି ଦେଲା। ଦ୍ୱିତୀୟ ପ୍ରଶ୍ନ, ବୁଢ଼ୀ ଡାକଘରେ କ'ଣ କ'ଣ ସବୁ ଦେଖିଥିବ? ହଁ ପିଲାମାନେ, ବୁଢ଼ୀ ଡାକଘରେ ଡାକ ବାକ୍ସ ଦେଖିଥିବ, ପୋଷ୍ଟ ମାଷ୍ଟରଙ୍କୁ ଦେଖିଥିବ, ଡାକ ପିଅନକୁ ଦେଖିଥିବ ଏବଂ ଡାକଘରେ ଥିବା କାଗଜପତ୍ର, stamp, money order form, post card, ଲଫାପା, ଇନଲ୍ୟାଣ୍ଡ ଲେଟର ଇତ୍ୟାଦି ସବୁ ଦେଖିଥିବ। ଏହାପର ପ୍ରଶ୍ନ ହେଉଛି, ଡାକଘରେ ଟଙ୍କା ସଞ୍ଚୟ କରି ରଖିଲେ କ'ଣ ସୁବିଧା ହୁଏ? ହଁ ପିଲାମାନେ, ଡାକଘରେ ଟଙ୍କା ସଞ୍ଚୟ କରି ରଖିଲେ ସଞ୍ଚୟ ଟଙ୍କା ଉପରେ ସୁଧ ମିଳେ ଏବଂ ଟଙ୍କା ସୁରକ୍ଷିତ ରହେ।
ଏହାପରେ ପିଲାମାନେ ଦେଇଛି, ଶିକ୍ଷକଙ୍କ ସହ ତୁମେ ଖାତା କଲମ ଧରି ନିକଟରେ ଥିବା ଡାକଘରକୁ ବୁଲିଯାଅ। ପିଲାମାନେ, ବର୍ତ୍ତମାନ ତ କରୋନା ପାଇଁ ବିଦ୍ୟାଳୟ ବନ୍ଦ ଅଛି, ନହେଲେ ଆମେ ନିକଟସ୍ଥ ଡାକଘର ବୁଲି ଯାଇଥାନ୍ତେ। ତୁମେ ଗୋଟେ କାମ କରିବ, ତୁମ ବାପାଙ୍କ ସହିତ ତୁମେ ନିଜେ ଖାତା କଲମ ଧରି ନିକଟସ୍ଥ ଡାକଘର ବୁଲିବାକୁ ଯିବ। ଏଠାରେ କିଏ କି କାମ କରୁଛି ଦେଖ, କି କି କାମ ହେଉଛି, କ'ଣ କ'ଣ ବିକ୍ରି ହେଉଛି, କାହାର ଦାମ କେତେ ଦେଖ ଏବଂ ବାପାଙ୍କୁ ସେଠାରେ କାମ କରୁଥିବା ଲୋକମାନଙ୍କ ବିଷୟରେ ପଚାରି ଖାତାରେ ଲେଖିକରି ଆଣ। ସେଠାରୁ ପୋଷ୍ଟ କାର୍ଡ଼, ଲଫାପା, ଅନ୍ତର୍ଦେଶୀୟ ପତ୍ର ସଂଗ୍ରହ କରି ଆଣ। ସେଗୁଡ଼ିକର ଚିତ୍ର ନିଜ ଖାତାରେ ଅଙ୍କନ କର ଓ ପ୍ରତ୍ୟେକଟିରେ ରଙ୍ଗ ଦିଅ। ତଳ ସାରଣୀରେ ଥିବା ଖାଲି ଘର ପୂରଣ କର। ପିଲାମାନେ, କରିପାରିବ ତ? ପିଲାମାନେ, ମୁଁ ତମ ସୁବିଧା ପାଇଁ ଗୋଟିଏ ଗୋଟିଏ ଲଫାପା, ପୋଷ୍ଟ କାର୍ଡ଼ ଓ ଅନ୍ତର୍ଦେଶୀୟ ପତ୍ରର ଚିତ୍ର ଦେଖାଇ ଦେଉଛି। ତୁମେମାନେ ସହଜରେ ସାରଣୀ ପୂରଣ କରିପାରିବ।
ଦେଖ ପିଲାମାନେ, ଲଫାପାର ରଙ୍ଗ ହେଉଛି ବାଦାମୀ। ଏହାର ମୂଲ୍ୟ ହେଉଛି 5 ଟଙ୍କା। ଏହା ଦେଖିବାକୁ ଏକ ଖାମ୍ ପରି। ଏଥିରେ ତୁମେ କ'ଣ କରିବ ନା କାଗଜରେ ଚିଠି ଲେଖିବ। ଲେଖିଲା ପରେ ତାକୁ ଭାଙ୍ଗିକିରି ଏଇ ଖାମ୍ ଭିତରେ ପୁରାଇ ତୁମେ ଦୂର ସ୍ଥାନରେ ଥିବା ବନ୍ଧୁଙ୍କ ନିକଟକୁ ପଠାଇ ପାରିବ, ହେଲା କି? କିମ୍ବା ଏଥିରେ ରାକ୍ଷୀ ମଧ୍ୟ ତୁମେ ତା ଭିତରେ ପୁରେଇ ପଠାଇ ପାରିବ, କିମ୍ବା ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ କାଗଜ ଏବଂ ଚିଠି ଲେଖିକିରି ଏଇ ଖାମ୍ ଭିତରେ ପୁରେଇକିରି ପୁରେଇ ପାରିବ। ଏହାର ମୂଲ୍ୟ ହେଉଛି 5 ଟଙ୍କା। ଏହାପରେ ତୁମେ ପୋଷ୍ଟ କାର୍ଡ଼ର ଚିତ୍ର ଦେଖୁଛ। ପୋଷ୍ଟ କାର୍ଡ଼ର ରଙ୍ଗ ହେଉଛି ମାଟିଆ। ଏହାର ମୂଲ୍ୟ ହେଉଛି 50 ପଇସା। ଏହା ଏକ କାର୍ଡ଼ ପରି, ହେଲା କି? ଏଥିରେ ତୁମେ ଚିଠି ଲେଖିପାରିବ ଏବଂ ଦୂର ସ୍ଥାନରେ ଥିବା ବନ୍ଧୁଙ୍କ ନିକଟକୁ ଠିକଣା ଲେଖି ପଠାଇ ପାରିବ। ଏହାପରେ ପିଲାମାନେ ଦେଖ, ଏହା ଏକ ଇନଲ୍ୟାଣ୍ଡ ଲେଟରର ଚିତ୍ର ଏବଂ ଏହାକୁ କୁହନ୍ତି ଇନଲ୍ୟାଣ୍ଡ ଲେଟର କାର୍ଡ଼ ଏବଂ ଏହାର ମୂଲ୍ୟ ହେଉଛି 2 ଟଙ୍କା 50 ପଇସା, ହେଲା କି? ଏଥିରେ ତୁମେ
ଏହା ଏକ କାଗଜ ପରି। ଏଥିରେ ତୁମେ ଚିଠି ଲେଖିବ ଏବଂ ଲେଖିକିରି ଦୂର ସ୍ଥାନରେ ଥିବା ବନ୍ଧୁଙ୍କ ନିକଟକୁ ଠିକଣା ଲେଖି ପଠାଇ ପାରିବ। ପିଲାମାନେ, ମୂଲ୍ୟାୟନରେ ଦିଆଯାଇଥିବା ପ୍ରଶ୍ନକୁ ତୁମେମାନେ ଖାତାରେ କରିବ, କରି ଏହାର ଫଟୋ ଉଠାଇ ମୋ ପାଖକୁ ପଠାଇବ। ପିଲାମାନେ, ରହିଲି, ଆଜି ପାଇଁ ଏତିକି। ଧନ୍ୟବାଦ। ଜୟ ଜଗନ୍ନାଥ।